ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଭଗବାନ ବିଷ୍ଣୁଙ୍କ ବାମନ ଅବତାର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ତାଙ୍କର ପିତା ଓ ମାତା କିଏ ଥିଲେ? ଅପସନ୍ ଏ ଅତ୍ରି ଓ ଅନୁସୟା, ଅପସନ୍ ବି ଦକ୍ଷ ପ୍ରଜାପତି ଓ ପ୍ରସୂତି, ଅପସନ୍ ସି କଶ୍ୟପ ଓ ଅଦିତି, ଅପସନ୍ ଡି ଜମଦଗ୍ନି ଓ ରେଣୁକା। ସଠିକ ଉତ୍ତର ହେଉଛି ଅପସନ୍ ସି କଶ୍ୟପ ଓ ଅଦିତି। ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ତାଙ୍କର ପିତା ମହର୍ଷି କଶ୍ୟପ ଓ ଅଦିତି ମାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ବାମନ ଅବତାର କେତେତମ ଅବତାର? ଅପସନ୍ ଏ ଷଷ୍ଠ ଅବତାର, ଅପସନ୍ ବି ପଞ୍ଚମ ଅବତାର, ଅପସନ୍ ସି ନବମ ଅବତାର, ଅପସନ୍ ଡି ସପ୍ତମ ଅବତାର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ପଞ୍ଚମ ଅବତାର। ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ବାମନ ଅବତାର ପଞ୍ଚମ ଅବତାର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ତାଙ୍କର ନାମ କ'ଣ ଥିଲା? Option A Upendra, option B Janardan, option C Madhav, option D Srinivas. ସଠିକ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର। ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ତାଙ୍କର ନାମ ଉପେନ୍ଦ୍ର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦାନବୀର ବଳିଙ୍କ ପିତାଙ୍କ ନାମ କ'ଣ? Option A Prahlad, option B Hiranyaksha, option C Sahasrarjun, option D Virochan. ସଠିକ ଉତ୍ତର ହେଉଛି ଅପସନ୍ ଡି ବିରୋଚନ। ଦାନବୀର ବଳିଙ୍କର ପିତା ହେଉଛନ୍ତି ବିରୋଚନ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବାମନ ରାଜା ବଳିଠାରୁ କେତେ ପାଦ ଭୂମି ଦାନ ମାଗିଥିଲେ? ଅପସନ୍ ଏ 5 ପାଦ, ଅପସନ୍ ବି 3 ପାଦ, ଅପସନ୍ ସି 2 ପାଦ, ଅପସନ୍ ଡି 7 ପାଦ। ସଠିକ ଉତ୍ତର ହେଉଛି ଅପସନ୍ ବି 3 ପାଦ। ଭଗବାନ ବାମନ ଅବତାରରେ ରାଜା ବଳିଠାରୁ 3 ପାଦ ଭୂମି ଦାନ ମାଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବାମନ ଜନ୍ମ ଦିବସକୁ ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ? Option A Kerala, option B Jammu Kashmir, option C Haryana, option D Rajasthan. ସଠିକ ଉତ୍ତର ହେଉଛି ଅପସନ୍ ଏ କେରଳ। ଦକ୍ଷିଣ ଭାରତର ବିଶେଷ ଭାବରେ କେରଳରେ ଭଗବାନ ବାମନ ଓ ଦୈତ୍ୟରାଜା ବଳିଙ୍କ ଉଦ୍ଦେଶ୍ୟରେ ଏହି ପର୍ବକୁ ମୁଖ୍ୟ ପର୍ବ ଭାବରେ ପାଳନ କରାଯାଏ। ବାମନ ଜନ୍ମ ବା କେରଳରେ ଏହାକୁ ଉନମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବାମନ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ତ୍ରୟୋଦଶୀ ତିଥିରେ, ଅପସନ୍ ବି ପଞ୍ଚମୀ ତିଥିରେ, ଅପସନ୍ ସି ଦ୍ୱାଦଶୀ ତିଥିରେ, ଅପସନ୍ ଡି ନବମୀ ତିଥିରେ। ସଠିକ ଉତ୍ତର ହେଉଛି ଅପସନ୍ ସି ଦ୍ୱାଦଶୀ ତିଥିରେ। ଭଗବାନ ବାମନ ଦ୍ୱାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବାମନ ବଳି ଦ୍ୱାରକୁ ଭିକ୍ଷା କରିବାକୁ ଯିବା ସମୟରେ ଭିକ୍ଷା ପାତ୍ର କିଏ ଦେଇଥିଲେ? Option A Brahma, option B Brihaspati, option C Indra, option D Kuber. ସଠିକ ଉତ୍ତର ହେଉଛି ଅପସନ୍ ଡି କୁବେର। ଭଗବାନ ବାମନ ବଳି ଦ୍ୱାରକୁ ଭିକ୍ଷା କରିବାକୁ ଯିବା ସମୟରେ ଯକ୍ଷରାଜ କୁବେର ଭିକ୍ଷାପାତ୍ର ଭଗବାନ ବାମନଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ବେଶ ଧାରଣ କରନ୍ତି? ଅପସନ୍ ଏ ନାଗାର୍ଜୁନ ବେଶ, ଅପସନ୍ ବି ବଳିବାମନ ବେଶ, ଅପସନ୍ ସି ଚାଚେରୀ ବେଶ, ଅପସନ୍ ଡି ଶ୍ରାଦ୍ଧ ବେଶ। ସଠିକ ଉତ୍ତର ହେଉଛି ଅପସନ୍ ବି ବଳିବାମନ ବେଶ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳିବାମନ ବେଶ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଳି ପାତାଳପୁରକୁ ଯିବା ପରେ ଭଗବାନ ବିଷ୍ଣୁଙ୍କୁ କେଉଁ ବର ମାଗିଥିଲେ? ଅପସନ୍ ଏ ରାଜ୍ୟ ଫେରି ପାଇବା, ଅପସନ୍ ବି ଅମର ହେବାକୁ, ଅପସନ୍ ସି ମୋକ୍ଷ ପ୍ରାପ୍ତିର, ଅପସନ୍ ଡି ପ୍ରତ୍ୟେକ ଦିନ ଭଗବାନଙ୍କ ଦର୍ଶନ କରିବା।
ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପ୍ରତ୍ୟେକ ଦିନ ଭଗବାନଙ୍କ ଦର୍ଶନ କରିବା ପାଇଁ। ଦୈତ୍ୟ ରାଜା ବଳି ପାତାଳପୁରକୁ ଯିବା ପରେ ଭଗବାନ ବିଷ୍ଣୁଙ୍କୁ ଅନ୍ତିମ ବର ମାଗିଥିଲେ କି ପ୍ରତ୍ୟେକ ଦିନ ଭଗବାନଙ୍କର ଦର୍ଶନ କରିବେ ବୋଲି। ଭଗବାନ ଏଥିରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।